ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କ ଭିତରେ ଏବେ ଯେମିତି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ରେଜଲ୍ଟକୁ ନେଇ କି ପ୍ରକାର ଅପେକ୍ଷା ରହିଛି, ପରୀକ୍ଷାର୍ଥୀଙ୍କର ମନସ୍ତତ୍ଵ କ'ଣ, ଆସନ୍ତୁ ଜାଣିବା। କେତେ ଉତ୍ସାହିତ ଛାତ୍ରଛାତ୍ରୀମାନେ?
ଏକ୍ଜାମର ପୂର୍ବବର୍ତ୍ତୀ ସମୟ ଆଉ ପରୀକ୍ଷା ଫଳ ବାହାରିବାକୁ କିଛିଟା ସମୟ ରହିଥିବ, ଏଇ ଦୁଇଟି ବେଳେ ଯେମିତି ପରୀକ୍ଷାର୍ଥୀମାନଙ୍କର ଚିନ୍ତାର କଥା ଆସୁ ବା ସେମାନଙ୍କର ସାଇକୋଲୋଜି ଟିକେ ଭିନ୍ନ ଆକାରର ରହିବାଟା ସ୍ୱାଭାବିକ। ଯେହେତୁ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ଆସିବ, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ସେମାନଙ୍କ ଭିତରେ ବାସ୍ତବିକ ଉଦ୍ବେଗ ରହିଛି କି ଉତ୍କଣ୍ଠା, ସେ କଥା ଟିକେ ବୁଝିବା। କାଲି ରେଜଲ୍ଟ ଆସିବ, କନଫିଡେଣ୍ଟ ଯେ ଭଲ ରେଜଲ୍ଟ ହେବ?
ଆଜ୍ଞା, ମୁଁ ଯେତିକି ପଢ଼ିଥିଲି ସେତିକି ମାନେ ଆସିବ ରେଜଲ୍ଟ।
ଭଲ ନା ଖରାପ, ଆମେ କ'ଣ ଭାବିବା?
ଭଲ ହିଁ ରହିବ।
କେତେ ପରସେଣ୍ଟ ମାର୍କ ଆମେ ତଥାପି ଆଶା କରିବା ଯେ ହଁ, ମୁଁ ଏଇ ଅନୁସାରେ ପ୍ରିପେୟାର ହେଇଥିଲା ଆଉ ଏତିକି ମାର୍କ ମିଳିବ?
ମୁଁ ନିଜର ତ ବେଷ୍ଟ ଦେଇଛି, ଭାବୁଛି 90% ଆସିବ ବୋଲି। ତ ଦେଖାଯାଉ କେତେ।
ଏକ୍ଜାମ ବେଳେ ଯେମିତି ଟିକେ ବ୍ୟସ୍ତତା ରହିବା, ତ ଫଳ ପ୍ରକାଶ ପାଇଲା ବେଳେ ସେ ପ୍ରକାର ବ୍ୟସ୍ତତା ରହୁଛି, ଚିନ୍ତା ରହୁଛି?
ତାଠୁ ବେଶୀ ବ୍ୟସ୍ତତା ଲାଗୁଛି।
କାହିଁକି?
ଯେ ବେଷ୍ଟ ଦେବା କଥା ଦିଆହେଇଛି ଯେ, ହେଲେ ବି ଫ୍ୟାମିଲି କ'ଣ କହିବେ, ଭଲ ଲାଗିବନି ନା, ସେଥିପାଇଁ ମାର୍କ ଯଦି କମ୍ ଆସିଲା।
କାହିଁକି କମ୍ କହିବେ?
ଆଶା କରୁଛି। ଏସେ ୱାନ୍ଟା ଟିକେ ଖରାପ ହେଇଥିଲା ଆଉ ଏସେ ଟୁଟା ଭଲ ହେଇଛି ତା ହିସାବରେ। ଆଉ ଦେଖିବା କ'ଣ ହେଉଛି, ଆଭରେଜ୍ ହେଇକି।
ଏକ୍ଜାମ କେମିତି ହେଇଥିଲା ଏଥରକ ଆଉ ତୁମେ କେତେ ପ୍ରିପେୟାର ଥିଲ, କ'ଣ ଏକ୍ସପେକ୍ଟେସନ୍ ରହିଛି?
ଏସେ ୱାନ୍ଟା ଯେହେତୁ ମୋର ଟିକେ 90 ଆଶା ଥିଲା, କିନ୍ତୁ 80 ରହିଥିଲା। ତ ମୁଁ ଏସେ ଟୁଟା ଟିକେ ବହୁତ ମେହନତ କରିଥିଲି ଭଲ ଆସିବ ବୋଲି। ମୁଁ ମୋର 100% ଦେଇଛି, ଦେଖିବା କେମିତି ହେଉଛି।
ଏକ୍ସପେକ୍ଟେସନ୍?
85ରୁ ବେଶୀ ରହିବ ବଢ଼ିଆ।
ଭୟ ଅଛି ମନ ଭିତରେ ନା ନାଇଁ, ଖୁସି ବେଶ, ମୁଁ ବିନ୍ଦାସ ହେଇକି ଅଛି, ହଁ ଭଲ ରେଜଲ୍ଟ ଆସିବ?
ରେଜଲ୍ଟ ଯେତିକି ମୁଁ ପଢ଼ିଛି ତା ହିସାବରେ ଆସିବ, ସେଥିରେ କିଛି ଟେନସନ୍ ନାହିଁ। କ'ଣ ପାଇଁ ନା ରେଜଲ୍ଟ ଉପରେ ଏତେ ଡିପେଣ୍ଡ କରେନି, ହେଲେ ବି ମାର୍କଟା ଆମ ପାଇଁ ଟିକେ ମ୍ୟାଟର୍ କରେ। ସେଥିପାଇଁ 85 ଏବଭ୍ ତ ଭାବୁଛି ରହିଯିବ, ଆଉ ତାପରେ ଡର ଏତେ ନାହିଁ।
ନାହିଁ?
ନା।
ଖୁସିର କଥା ଯେ ଛାତ୍ରୀମାନେ କିନ୍ତୁ ନିଜ ଭିତରେ ଭୟ ନାହିଁ ବୋଲି ଗୋଟେ କହୁଛନ୍ତି। ଇଏ ହିଁ ଏଇ ଯୁଗର ଗୋଟେ ଉପଲବ୍ଧି। 10 ବର୍ଷ ତଳେ ଯାହା ଗୋଟେ ପ୍ରକାରର ଟ୍ରେଣ୍ଡ ରହିଥିଲା କି ମାଟ୍ରିକ ହେଉଛି କ୍ୟାରିୟରର ମୂଳଦୁଆ, ଏବେ ଆଉ କ'ଣ ସେ ପ୍ରକାରର ଅବସ୍ଥା ଅଛି ଆଉ ତାକୁ ନେଇକି ଆପଣମାନେ ଚିନ୍ତିତ?
ହଁ, ଚିନ୍ତା ତ ଲାଗୁଛି, କାରଣ ଘରେ ଏମିତିରେ ମାନିବେନି କି ତୁ ଏତିକି କାହିଁ ରଖିଲୁ, ତାଠୁ ଟିକେ ଅଧିକ ରଖ, ଏଭଳି କହିବେ। ତ ତାପରେ ଗଲା ମୋର ଥିଲା କ'ଣ ଏମ୍ ନା କ'ଣ, ମୁଁ ମ୍ୟାଟ୍ରିକରେ ଭଲ ମାର୍କ ରଖିବି, ସିକ୍ୟୋର କଲା ପରେ ଆଗକୁ ମୋ ଲାଇଫ୍ ଗଢ଼ିବି। ତ ଯେଉଁଠି ବି ନା ଯେଉଁଠି ମୁଁ କହିବି ଗୋଟେ କମି ମୋ ଦ୍ୱାରା ରହିଯାଇଛି, ଯେଉଁଟା ମୁଁ ଆଜି ଯାଏଁ ଫୁଲଫିଲ୍ କରିପାରୁନି। ତ ଏଥର ମାଟ୍ରିକ ବି ଯଦି ଖରାପ ବି ହେଇଯାଏ, ତଥାପି ମୁଁ ହାରିବିନି, ଆଗକୁ ବଢ଼ିବାର ଉତ୍କଣ୍ଠା ରଖିବି।
ବହୁତ ବଢ଼ିଆ କଥାଟେ ରଖିଲେ କି ହାରିବାର ବି ନାହିଁ, ଭଲ ଆଶା ରଖିବା। ଘରୁ ପ୍ରେସର ରହେ ପିଲାମାନଙ୍କ ଉପରେ, ଅଭିଭାବକ ମହଲ?
ନିହାତି, ଯେହେତୁ ଟେନ୍ଥଟା ଲାଇଫ୍ର ଗୋଟେ ପ୍ରଥମ ପାହାଚ। ଟେନ୍ଥଟା ଭଲ ହେଲେ ତ କୌଣସି ଗୋଟେ ଭଲ କଲେଜରେ ଆଡ଼ମିସନ୍ ମିଳିବ ଆଉ ସେଇଠି ଭଲ ପଢ଼ିବା ପାଇଁ ଚାନ୍ସ ବି ମିଳିବ। ତ ସେଥିପାଇଁ ତ ଘରୁ ପ୍ରେସର ତ ରହିବ।
ମୋର ଏସେ ୱାନ୍ର ଏକ୍ଜାମ୍ରେ ଯେତିକି ଏକ୍ସପେକ୍ଟେସନ୍ ରହିଥିଲା କି ମୁଁ ଏତିକି ମାର୍କ ରଖିବି, ତା ତୁଳନାରେ ତ ବହୁତ ହି କମ୍ ମାର୍କ ରହିଥିଲା। ସେଇଦିନଠାରୁ ହିଁ ମୁଁ ଏସେ ଟୁ ପାଇଁ ଏତେ ଚିନ୍ତା କରୁନଥିଲି। ଆଉ ମୁଁ ଏସେ ଟୁଟା ଭଲ କରିଛି ଭାବୁଛି, ତା ତୁଳନାରେ ଭଲ ତ ଆସିବ। ଏତେ 2 ବର୍ଷ, ଦୀର୍ଘ 2 ବର୍ଷ ଧରି ଆମର ଏତେ ଯେମିତି ଏକ୍ଜାମ୍ଟା ହୁଏ ସେ ପ୍ୟାଟର୍ନରେ ହେଇନଥିଲା। ଏବେ ଟିକେ ଚେଞ୍ଜ ହେଇକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ଚିନ୍ତାଗ୍ରସ୍ତ ନ କରିବା ପାଇଁ ଅଧା ଅଧା, ହାଫ୍ ହାଫ୍ ସିଲାବସ୍ର କରେଇଛନ୍ତି। ସେଥିପାଇଁ ଆମ ସେ ମୁଣ୍ଡ ଉପରେ ଯେଉଁ ବୋଝଟା ଥାଏ, ପୁରା ଟୋଟାଲ୍ ସିଲାବସ୍ଟା ପଡ଼ିବ, ସେମିତି ଆମ ମୁଣ୍ଡ ଉପରେ କିଛି ବୋଝ ନଥିଲା। ହାଫ୍ ହାଫ୍ କରିକି ଆମ ପାଇଁ ସେ ଇଜି ହିଁ କରିଦେଇଥିଲେ। ତ ଆମେ ଆମର ବେଷ୍ଟ ଦେଇଛୁ, ଦେଖାଯାଉ କାଲି କ'ଣ ହେବ।
ଯେତିକି ଜଣ ଛାତ୍ରୀ ବା ପରୀକ୍ଷାର୍ଥୀଙ୍କ ସହିତ ଆମେ କଥା ହେଲେ, ସମସ୍ତଙ୍କର ହୁଏତ ଭିନ୍ନ ଭିନ୍ନ ମତ ରହିଥାଇପାରେ ଏବଂ ସରକାର ମଧ୍ୟ ଯେଉଁ ପ୍ରକାରର ଖସଡ଼ା ପ୍ରସ୍ତୁତ କରିଥିଲେ ତାହା ମଧ୍ୟ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇଛି। ସେହି କାରଣରୁ ଆଶା କରୁଛନ୍ତି ଯେ ଆସନ୍ତାକାଲିର ରେଜଲ୍ଟ ଭଲ ଆସିପାରେ, କମ୍ ସେ କମ୍ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି ତାହା ପୂରଣ ହୋଇପାରେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବପ୍ରସାଦ, ନ୍ୟୁଜ୍ 7।